ରାଜସ୍ଥାନ ବାରମେର ଯୋଧପୁର ହାଇୱେରେ ଭୟଙ୍କର ଦୁର୍ଘଟଣା। ବସ୍ ଓ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ପରେ ଜଳିଯାଇଛି ଉଭୟ ଗାଡ଼ି। ଘଟଣାସ୍ଥଳରେ 12 ଯାତ୍ରୀ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଅନ୍ୟମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ପରିବାରକୁ 2 ଲକ୍ଷ ଓ ଆହତଙ୍କ ପାଇଁ 50,000 ସହାୟତା ଘୋଷଣା ହୋଇଛି। ଭାରତ ନିର୍ମିତ କୋଭାକ୍ସିନ୍ ଓ କୋଭିସିଲ୍ଡ ଟିକାକୁ 96ଟି ଦେଶ ମଞ୍ଜୁରୀ ପ୍ରଦାନ କରିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମୋଦନ ଦେଇଥିବା 8 ଟିକା ମଧ୍ୟରେ ଭାରତରେ ଉତ୍ପାଦିତ ହେଉଥିବା କୋଭାକ୍ସିନ୍ ଓ କୋଭିସିଲ୍ଡ ରହିଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ସୂଚନା ଦେଇଛନ୍ତି। ବୁଷ୍ଟର ଡୋଜ୍କୁ ବାଧ୍ୟତାମୂଳକ କରିଛି ଫ୍ରାନ୍ସ। ଦେଶରେ ରହୁଥିବା 65 ବର୍ଷରୁ ଅଧିକ ବୟସ୍କମାନଙ୍କୁ କରୋନା ବିରୋଧୀ ଟିକାର ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ। ଏନେଇ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍। ଫ୍ରାନ୍ସରେ ବର୍ତ୍ତମାନ କରୋନା ସଂକ୍ରମଣ ପୁଣି ବଢୁଥିବାରୁ ଏଭଳି ପଦକ୍ଷେପ ନିଆଯାଇଥିବା ଇମାନୁଏଲ କହିଛନ୍ତି। ଦେଶରେ ଦିନକରେ 11,466 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଉ 460 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 1,39,683 ରହିଛି, ଯାହାକି ଗତ 264 ଦିନ ମଧ୍ୟରେ ସର୍ବନିମ୍ନ। ନୂଆ ଏନ୍ଡିଆର୍ଏଫ୍ ଡିଜି ହେଲେ ଅତୁଲ କରୱାଲ। ଅତୁଲ କରୱାଲଙ୍କୁ ଏନ୍ଡିଆର୍ଏଫ୍ର ନୂଆ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ କରାଯାଇଛି। 1988 batch Gujarat cadre IPS officer Atul Karwal ବର୍ତ୍ତମାନ ଏନ୍ଡିଆର୍ଏଫ୍ ଡିଜି ଥିବା ସତ୍ୟନାରାୟଣ ପ୍ରଧାନଙ୍କଠାରୁ ଦାୟିତ୍ୱ ନେବେ। ମହାମାରୀ କରୋନା ନ ସରୁଣୁ ଡେଙ୍ଗୁ ରୋଗ ବ୍ୟାପିବାରେ ଲାଗିଛି, ଯାହା ସାଧାରଣରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ରାଜଧାନୀ ଦିଲ୍ଲୀ ସମେତ ଉତ୍ତର ଭାରତରେ ଡେଙ୍ଗୁ କାୟା ବିସ୍ତାର କରୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଦକ୍ଷିଣ ଭାରତରେ ବର୍ଷା ଯୋଗୁଁ ଭୟାବହ ସ୍ଥିତି। ଦକ୍ଷିଣ ଭାରତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ସମେତ ପୁଡୁଚେରୀରେ ପ୍ରବଳ ବର୍ଷା ହେତୁ ସ୍ଥିତି ଜଟିଳ ହୋଇଛି। ଲଗାତାର ବର୍ଷା ହେତୁ ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିଛି। ଗତ 2 ଦିନ ଧରି ଚେନ୍ନାଇ ସମେତ ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ରାଜ୍ୟରେ ବର୍ଷା ଜନିତ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି।